ୱେଷ୍ଟବେଙ୍ଗଲ, ଯୋଉଟା କି ୱେଷ୍ଟବେଙ୍ଗଲରେ କଣ ହୁଏ, ତାଙ୍କର ଯୋଉ ଫ୍ରି ସେକ୍ସ ସିଷ୍ଟମ ରହୁଛି, ସେକ୍ସ ଫ୍ରି ସିଷ୍ଟମ, ଏବଂ ଏଇ ଯୋଉ ସେକ୍ସକୁ ନେଇ ଯୋଉ ସୁଇସାଇଡ କିମ୍ବା ଲଭକୁ ନେଇକି ଯୋଉ ବାତାବରଣ ସେଠି ଏତେ ନାହିଁ। ସମୟକ୍ରମେ ସେକ୍ସ ଫ୍ରି ହେଇଯିବା ଉଚିତ, ଯୋଉଟା କି ମଣିଷର ଧ୍ୟାନ ସିଆଡକୁ ଆଉ ଯିବ ନାହିଁ ଏବଂ ନଗଲେ ଏଇ ସବୁ ସୁଇସାଇଡ କିମ୍ବା କ୍ରାଇମ ଏସବୁ କମିଯିବ ଧୀରେ ଧୀରେ। ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଓଡିଶାର, ଆମର ବିଶେଷ କରି ଓଡିଶାର ସିଚୁଏସନଟା ଏମିତି ହଉଛି, ଆମର ଯୋଉ ଆଜିକା ଡେଟରେ ଅନ୍ୟ ରାଜ୍ୟ ଯୋଉ ଯେତିକି ଅପଗ୍ରେଡେସନ ହେଇଗଲେଣି, ଯେତିକି ଆଗକୁ ଚାଲିଗଲେଣି, ସବୁଠୁ ଆଗରେ ଅଛି ମତେ ଲାଗୁଛି ୱେଷ୍ଟବେଙ୍ଗଲ। ଯୋଉଟା କି ୱେଷ୍ଟବେଙ୍ଗଲରେ କଣ ହୁଏ, ତାଙ୍କର ଯୋଉ ଫ୍ରି ସେକ୍ସ ସିଷ୍ଟମ ରହୁଛି, ସେକ୍ସ ଫ୍ରି ସିଷ୍ଟମ, ଯୋଉଟା କି ତାଙ୍କର ଏଇ ସବୁ ସିଷ୍ଟମ ଗୁଡାକ, ଏଇ ଯୋଉ ସୁଇସାଇଡ ଏବଂ ଏଇ ଯୋଉ ସେକ୍ସକୁ ନେଇ ଯୋଉ ସୁଇସାଇଡ କିମ୍ବା ଲଭକୁ ନେଇକି ଯୋଉ ବାତାବରଣ ସେଠି ଏତେ ନାହିଁ। ତେଣୁ ହୁଏତ ମତେ ଲାଗେ ଯେ ସୋସାଇଟିର ମାନେ ସମୟକ୍ରମେ ସେକ୍ସ ଫ୍ରି ହେଇଯିବା ଉଚିତ, ଯୋଉଟା କି ମଣିଷର ଧ୍ୟାନ ସିଆଡକୁ ଆଉ ଯିବ ନାହିଁ ଏବଂ ନଗଲେ ଏଇ ସବୁ ସୁଇସାଇଡ କିମ୍ବା କ୍ରାଇମ ଏସବୁ କମିଯିବ ଧୀରେ ଧୀରେ। କିନ୍ତୁ ଏସବୁକୁ ଯେତେ ରେଷ୍ଟ୍ରିକ୍ସନ ରଖାହେଇଛି, ଆପଣ ଦେଖନ୍ତୁ, ଆଜିକା ଡେଟରେ ଯଦି ଗୋଟେ ଟ୍ରେଜେରୀ ଭିତରେ ମାଟି ଖଣ୍ଡେ ରଖିବେ, ଲୋକ ତାକୁ ଚୋରି କରିବେ କାହିଁକି? କହିବେ ଏଟା କି ମୂଲ୍ୟବାନ ମାଟି ଅଛି। ସୁନା ମୁଣ୍ଡେ ଫିଙ୍ଗି ଦିଅନ୍ତୁ ରାସ୍ତା ଉପରେ, ତାକୁ କେହି ଅନେଇବେନି, କାହିଁକି ନା ଲୋକ ଭାବିବେ ଏଇଟା କିଛି ନୁହେଁ। ତେଣୁ ସେଇ ଅନୁଯାୟୀ ଧୀରେ ଧୀରେ କଣ ହବ ନା ଲୋକଙ୍କର ମାଇଣ୍ଡଟା ସିଆଡକୁ ଆଉ ଯିବନି, ବ୍ରେନ୍ ଡେଭଲପ ହେଇକି ଆଗକୁ ଯିବେ।
ତାମାନେ ଆପଣ କହୁଛନ୍ତି ରାଜ୍ୟରେ ସେକ୍ସ ଫ୍ରି ହେବା ଦରକାର ରାଜ୍ୟ?
ହଁ, ସେକ୍ସ ଫ୍ରି ହବା ଦରକାର, ତାକୁ ପରମିସନ ଦେବା ଦରକାର। କାରଣ ଦେଲେ ହିଁ ମଣିଷ ବ୍ରେନ୍ ସିଆଡେ ନ ଯାଇକି ଉର୍ଦ୍ଧ୍ୱ ଚିନ୍ତା କରିବ। ଯେମିତି ରବୀନ୍ଦ୍ରନାଥ ଟାଗୁର ହୁଅନ୍ତୁ, ଅମର୍ତ୍ୟ ସେନ ହଉଛୁ, ସୁସ୍ମିତା ସେନ, ଏମାନେ ସବୁ ୱେଷ୍ଟବେଙ୍ଗଲୀ। ସେମାନେ ସବୁ ଡେଭଲପ କରିକି ବିଶ୍ୱ ରେକର୍ଡ କଲେ। ସେଇଭଳି ବିଶ୍ୱ ରେକର୍ଡ କରିବା ପାଇଁ ସେଇଟାକୁ ତୁଚ୍ଛ ମନେ କରିବେ। ଯେପର୍ଯ୍ୟନ୍ତ ସେ ଜିନିଷକୁ ମଣିଷ ତୁଚ୍ଛ ମନେ କରିନାହିଁ, ସେ ପର୍ଯ୍ୟନ୍ତ ତା ପଛରେ ଲାଗିଛି, ଯାହାଫଳରେ କ୍ରାଇମ ହେଉଛି ଏବଂ ସୁଇସାଇଡ ହେଉଛି। ତେଣୁ ସେକ୍ସ ଫ୍ରି କରିଦିଆ ହେଲେ, ହୟତ ପରମିସିବୁଲ କରିଦିଆ ହେଲେ, ଧୀରେ ଧୀରେ ମଣିଷ ସେ କଥାକୁ ନଗଣ୍ୟ ଭାବି ତାର ଆଗକୁ ମଣିଷ ଚିନ୍ତା କରିକି ଆଗକୁ ବଢି ଚାଲନ୍ତା। ଏଇଟା ହଉଛି ତାର ସବୁଠୁ ବଡ ସମାଧାନ ମୋ ମତରେ। ତେଣୁ ସେ ଦୃଷ୍ଟିରୁ ସମସ୍ତେ ଫ୍ରି ସିଷ୍ଟମ କରାହେଲେ ସମସ୍ତେ ଆଗକୁ ଯାଇପାରନ୍ତେ, ଯାହାଫଳରେ କି ସେଇଠି ନିଜର ନୀଚ ଚିନ୍ତା ରଖୁଛନ୍ତି, ସେଇ ସମ୍ବନ୍ଧୀୟ ଚିନ୍ତା ରଖିକି ମଣିଷ ଆଗକୁ କିଛି ବିଚାର କରିପାରୁନି କି ଆଗକୁ ଯାଇପାରୁନି କି ବ୍ରେନ୍ ଡେଭଲପ ହେଇପାରୁନାହିଁ, ଯାହାକି ଓଡିଶାର ସେଇ ସବୁ କ୍ରାଇମ ବେଶୀ ଦେଖାଯାଉଛି।